ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ନଜର ପକାଇବା ଖବର ଉପରେ। ବିଶ୍ୱରେ କାୟା ମେଲାଇ ଚାଲିଛି ମହାମାରୀ କରୋନା। ବିଶ୍ୱରେ 215 ଦେଶକୁ କବଳିତ କରିଛି ମହାମାରୀ। କରୋନା ଜନିତ ମୃତ୍ୟୁ ସଂଖ୍ୟା 9,75,315କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,17,71,441 ରହିଛି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 2,33,86,714 ଜଣ। ଆମେରିକାରେ ସର୍ବାଧିକ 70,97,937 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2,05,471 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ 90,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ମୋଟ ମୃତ୍ୟୁ ସଂଖ୍ୟା 90,020କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଅନୁସାରେ ଗତ 24 ଘଣ୍ଟାରେ 83,347 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ 1085 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କରୋନା ଜନିତ ମୋଟ ପଜିଟିଭଙ୍କ ସଂଖ୍ୟା 56,46,011କୁ ବୃଦ୍ଧି ପାଇଛି। ମୋଟ 9,68,377ଟି ଆକ୍ଟିଭ କେସ୍ ରହିଥିବା ବେଳେ ଦେଶରେ ସୁସ୍ଥ ହୋଇଛନ୍ତି 45,87,613 ଜଣ। ସେପଟେ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ରହିଛି। ରାଜ୍ୟରେ ଉପରମୁହାଁ କରୋନା ମିଟର। ଆଜି ରାଜ୍ୟରେ 4237 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2485 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି 1752 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 647 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ ଦ୍ୱିତୀୟ ସର୍ବାଧିକ 577 ରହିଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,92,548ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇଛନ୍ତି 1,53,213। 38,546 ସକ୍ରିୟ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ ଆଜି ସର୍ବାଧିକ 15 ଜଣ ସଂକ୍ରମିତଙ୍କର ଜୀବନ ନେଇଛି କରୋନା। ଭୁବନେଶ୍ୱରରୁ 4, ପୁରୀ ଓ ମୟୂରଭଞ୍ଜରୁ 2 ଜଣ ଆକ୍ରାନ୍ତଙ୍କ ଜୀବନ ଯାଇଥିବା ବେଳେ ବାଲେଶ୍ୱର, କଟକ, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି, ନୂଆପଡ଼ା ଓ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ 42 ଓ 72 ବର୍ଷୀୟ ପୁରୁଷଙ୍କର ପ୍ରାଣହାନି ହୋଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 736ରେ ପହଞ୍ଚିଛି। ରାଜ୍ୟରେ କରୋନା ପରୀକ୍ଷା ସଂଖ୍ୟା ବଢ଼ି ଚାଲିଛି। ଗତ 24 ଘଣ୍ଟାରେ 45,321 କରୋନା ଟେଷ୍ଟ ହୋଇଛି। ସେଥିମଧ୍ୟରୁ 8599ଟି ଆରଟିପିସିଆର୍ ଟେଷ୍ଟ ହୋଇଥିବା ବେଳେ 36,607ଟି ଆଣ୍ଟିଜେନ୍ ଓ 115 ସଂଖ୍ୟକ ଟ୍ରୁନାଟ୍ ପରୀକ୍ଷା ହୋଇଛି। ଏଣିକି ଆଉ ମୃତ ବ୍ୟକ୍ତିଙ୍କର କରୋନା ପରୀକ୍ଷା ହେବ ନାହିଁ। ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ମୃତ ବ୍ୟକ୍ତିଙ୍କର ଶବ ହସ୍ତାନ୍ତର ବେଳେ ବିଳମ୍ବ ହୋଇଥିବାରୁ ପରିବାର ଲୋକେ ହନ୍ତସନ୍ତ ହେଉଥିବା ବାରମ୍ବାର ଅଭିଯୋଗକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ କୋଭିଡ ଡାକ୍ତରମାନଙ୍କ ପାଇଁ ଜାରି ନିର୍ଦ୍ଦେଶନାମାରେ ଏଭଳି କୁହାଯାଇଛି। ବଲାଙ୍ଗୀର ସହରରେ କୋଭିଡ-19 ନିୟମ ଉଲ୍ଲଂଘନ ଅଭିଯୋଗରେ 3ଟି ଦୋକାନକୁ ସିଲ୍ କରିଛି ପ୍ରଶାସନ। ଆଜି ବଲାଙ୍ଗୀର ଉପଜିଲ୍ଲାପାଳ ସୁଧାର ନାୟକଙ୍କ ନେତୃତ୍ୱରେ ବଲାଙ୍ଗୀର ସହରର ବିଭିନ୍ନ ଦୋକାନ ବଜାର ଓ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଚଢ଼ାଉ କରାଯାଇଥିଲା। ସହରର ଭାଗୀରଥୀ ଛକ ନିକଟରେ ଥିବା ରିଲାଏନ୍ସ ମାର୍ଟରେ ସାମାଜିକ ଦୂରତା ନିୟମ ଉଲ୍ଲଂଘନ ହେଉଥିବାରୁ ଦେଖିବାକୁ ମିଳିଥିଲା। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଉପଜିଲ୍ଲାପାଳ ରିଲାଏନ୍ସ ମାର୍ଟକୁ 24 ଘଣ୍ଟା ପାଇଁ ସିଲ୍ କରିଛନ୍ତି। ତେବେ ଚଢ଼ାଉ ବେଳେ ବଲାଙ୍ଗୀର ପୌର ନିର୍ବାହୀ ଅଧିକାରୀ, ତହସିଲଦାର ଓ ଟାଉନ ଥାନା ଅଧିକାରୀ ଉପସ୍ଥିତ ରହିଥିଲେ। କରୋନା ରୋଗୀଙ୍କ ସହିତ କଥା ହୋଇପାରିବେ ପରିବାର ଲୋକେ। ରାଜ୍ୟର ସବୁ ସରକାରୀ ଓ ବେସରକାରୀ କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ରଖିବା ବାଧ୍ୟତାମୂଳକ କରାଯାଇଛି। ଏନେଇ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି ରାଜ୍ୟ ସରକାର। ଗାଇଡଲାଇନ୍ ଅନୁସାରେ ସବୁ ହସ୍ପିଟାଲରେ 24 ଘଣ୍ଟିଆ ହେଲ୍ପ ଡେସ୍କ ରହିବ। ପ୍ରତି ହେଲ୍ପ ଡେସ୍କ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ରହିବ। ଟୋଲ୍ ଫ୍ରି ନମ୍ବରରେ ବିଜ୍ଞାପନ ମାଧ୍ୟମରେ ସାଧାରଣ ଲୋକଙ୍କୁ ଜଣାଇ ଦିଆଯିବ। ହେଲ୍ପ ଡେସ୍କରେ ସବୁ ସମୟରେ ପର୍ଯ୍ୟାପ୍ତ କର୍ମଚାରୀ ରଖିବାକୁ କୁହାଯାଇଛି। ଖଣି ଅଞ୍ଚଳରେ ଥିବା ସରକାରୀ ଆଇଟିଆଇରେ ହେବ ଉତ୍କର୍ଷ କେନ୍ଦ୍ର। ଓଏମ୍ବିଏଡିସି ଅର୍ଥ ବିନିଯୋଗ ଜାରି କରି ପ୍ରକାଶ କରାଯିବ। ଛାତ୍ରଛାତ୍ରୀଙ୍କର ଅଧିକ ତ୍ୱରିତ ଢଙ୍ଗରେ ପାଠ ପଢ଼ାଯିବ, ଯାହା ସେମାନଙ୍କର ଶିକ୍ଷା ନିଯୁକ୍ତିରେ ସହାୟକ ହେବ। ସେପରି ଜେଇ ଢାଞ୍ଚାରେ ହେବ ଓଜେଇ ପରୀକ୍ଷା। ଅକ୍ଟୋବର 12ରୁ 19 ଯାଏଁ ହେବ ପରୀକ୍ଷା ହେବ ବୋଲି ବୈଷୟିକ ମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୁକ୍ତ 2ରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ପରିସ୍ଥିତିରେ କୋଭିଡ ଯୋଗୁଁ ଲୋକମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ଥିବାବେଳେ ଛାତ୍ରଛାତ୍ରୀମାନେ ନାମଲେଖା ପାଇଁ ଫିକୁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଓଜେଇଇ ଆବେଦନ ପାଇଁ ଆଜି ଶେଷ ତାରିଖ। ରାତି 11ଟା 59 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ବିଟେକ୍ ସମେତ ଅନ୍ୟାନ୍ୟ ବୈଷୟିକ ପାଠ୍ୟକ୍ରମରେ ନାମଲେଖା ପାଇଁ ଅକ୍ଟୋବର ହେବାକୁ ଥିବା ଓଜେଇଇରେ ଛାତ୍ରଛାତ୍ରୀଙ୍କୁ ଆଉଥରେ ସୁଯୋଗ ଦିଆଯାଇଛି। ଯଦି କୌଣସି କାରଣ ଲାଗି ଯେଉଁ ଛାତ୍ରଛାତ୍ରୀ ଆବେଦନ କରିପାରିନଥିବେ, ସେମାନେ ଆଜି ରାତି 11ଟା 59 ମିନିଟ୍ ସୁଦ୍ଧା ଆବେଦନ କରିବା ସହ ଆସନ୍ତାକାଲି ପୂର୍ବାହ୍ନ 11ଟା ସୁଦ୍ଧା ଫି ଦାଖଲ କରିପାରିବେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସମ୍ମୁଖରେ ମାସ୍କ ଓ ହେଲମେଟ୍ ଚେକିଂ ସମୟରେ ଉତ୍ତେଜନା। ହେଲମେଟ୍ ପିନ୍ଧି ନଥିବା କିନ୍ନରଙ୍କର ଉନ୍ମତ୍ତ କାଣ୍ଡ। ସକାଳ 11ଟା ସମୟରେ ଥାନା ସମ୍ମୁଖରେ ପୋଲିସ ପକ୍ଷରୁ ମାସ୍କ ଓ ହେଲମେଟ୍ ଚେକିଂ କରୁଥିବା ସମୟରେ ଜଣେ ତୃତୀୟ ଲିଙ୍ଗୀ ମହିଳା ବିନା ହେଲମେଟ୍ରେ ନିଜର ସ୍କୁଟି ଧରି ରାସ୍ତାରେ ଯାଉଥିବା ସମୟରେ ପୋଲିସ ତାଙ୍କୁ ଅଟକ ରଖିଥିଲେ। ପରେ ମହିଳା ଜଣକ ପୋଲିସ ଉପରକୁ ଆଙ୍ଗୁଳି ଦେଖାଇବା ସହ ଗାଳିଗୁଲଜ କରିଥିଲେ। ନିଜର ବେଉସା ଭିକାରୀ ହୋଇଥିବାରୁ ହେଲମେଟ୍ କିଣିବାକୁ ପଇସା ନଥିବା ପ୍ରକାଶ କରିଥିଲେ। ତେବେ ଘଟଣାସ୍ଥଳରେ ଆଇଆଇସି ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା କମିଥିଲା। ଆଜି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ସରକାରଙ୍କ କୃଷକ ଓ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯେଉଁଭଳି ଭାବରେ ଶ୍ରମିକ କୃଷକ ଆଇନକୁ ପରିବର୍ତ୍ତନ କରାଯାଇଛି, ତାକୁ ବିଭିନ୍ନ ମଜଦୁର ସଂଗଠନ ବିରୋଧ କରିବା ସହ ନିନ୍ଦା କରିଛି। କନ୍ଧମାଳ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ଏହାକୁ ବିରୋଧ କରାଯାଇଛି। ନୂତନ ପୋଲ ନିର୍ମାଣ ନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ 4 ପଞ୍ଚାୟତବାସୀ। ଜୟପୁର ବ୍ଲକ ଅନ୍ତର୍ଗତ ଖଇରିମୁଣ୍ଡିଠାରେ ପୋଲ ନିର୍ମାଣ କରିବାକୁ ଦାବି କରିଛନ୍ତି ହାଡ଼ିଆ, କଙ୍ଗା, ବଡ଼ଜିଉନା ଓ କାମଗୁଣ୍ଡା ଭଳି 4ଟି ପଞ୍ଚାୟତ ଗ୍ରାମବାସୀ। ପଞ୍ଚାୟତ ମଧ୍ୟରେ ରେଳ ରାସ୍ତା ଯାଇଥିବାରୁ ଗ୍ରାମବାସୀଙ୍କ ଯାତାୟାତରେ ବହୁତ ଅସୁବିଧା ହେବା ସହ ଚାଷ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି ବୋଲି ଅଭିଯୋଗ କରିଛନ୍ତି। ଘସିପୁରା ଥାନା ଶାଳପଡ଼ା କ୍ଷେତ୍ରାମୋହନ ବିଦ୍ୟାପୀଠର କମ୍ପ୍ୟୁଟର ଲ୍ୟାବ୍ରେ ତାଲା ଭାଙ୍ଗି କମ୍ପ୍ୟୁଟର ସାମଗ୍ରୀ ଚୋରି ଅଭିଯୋଗ। ଏନେଇ ଥାନାରେ ଏତଲା ପରେ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ ଗତକାଲି ରାତିରେ ଦୁର୍ବୃତ୍ତମାନେ ବିଦ୍ୟାଳୟ କମ୍ପ୍ୟୁଟର ଲ୍ୟାବ୍ରେ ଗ୍ରିଲ୍ ଓ କବାଟରେ ପଡ଼ିଥିଲା ତାଲା ଭାଙ୍ଗିଥିବା ଭିତରେ ଥିବା 12ଟି ମନିଟର, 12 ଯୋଡ଼ା କିବୋର୍ଡ, ମାଉସ୍, 2ଟି ସିପିୟୁ, 10ଟି ଏନ୍ କମ୍ପ୍ୟୁଟିଂ ଏବଂ ଗୋଟିଏ ଲେଖା ପ୍ରିଣ୍ଟର ଓ ପ୍ରୋଜେକ୍ଟର ଚୋରି କରିଥିବା ନେଇ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଥାନାରେ ଏତଲା ଦେଇଛନ୍ତି। ଏଟିଏମ୍ ଭାଙ୍ଗି ଲୁଟ୍ କରୁଥିବା ଘଟଣାରେ ପର୍ଦ୍ଦାଫାଶ ସହ ଜଣେ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି ସୁବର୍ଣ୍ଣପୁର ପୋଲିସ। ଏନେଇ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଏସ୍ପି ଦେବୀପ୍ରସାଦ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଜି ସ୍ନେକ୍ ହେଲ୍ପ ଲାଇନ୍ କର୍ତ୍ତୃପକ୍ଷ ଏକ ବିରାଟ ଅଜଗର ସାପକୁ ଧରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ପୁରୀ ଚନ୍ଦନପୁର ଥାନା ଅନ୍ତର୍ଗତ ବଳଭଦ୍ରପୁର ପଞ୍ଚାୟତରେ ପୋଡ଼କେରା ଗ୍ରାମରେ ଥିବା ଭାର୍ଗବୀ ନଦୀରେ ଏକ ଜାଲରେ ଏକ ଅଜଗର ସାପ ପଡ଼ିଥିବା ସ୍ନେକ୍ ହେଲ୍ପ ଲାଇନ୍ ସଂଗ୍ରାମ ଦାସଙ୍କୁ ସୂଚନା ମିଳିଛି। ଖବର ପାଇ ଶ୍ରୀ ଦାସ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିବା ସହ ପୁରୀ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଉଦ୍ଧାର ଅଜଗର ସାପଟିର ବୟସ ପ୍ରାୟ 18 ହୋଇଥିବା ବେଳେ ଲମ୍ବା 12.5 ଫୁଟ ଓ 16 ଫୁଟ ଓଜନ ହେବ ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ବାଙ୍ଗରଘଣ୍ଟା ଗ୍ରାମ ପଞ୍ଚାୟତରେ ଦିଆପାଳ ଗ୍ରାମରେ ଅଭାବନୀୟ ଘଟଣା। ଗତ 19 ତାରିଖ ଦିନ ପୂର୍ବାହ୍ନ ଶତ୍ରୁତାକୁ ନେଇ ଆନନ୍ଦ ଦଳେଇଙ୍କ ଘରେ ଦିଆପାଳ ଗ୍ରାମ ସୁମେନ୍ତ ଖୁଣ୍ଟିଆ, ରମେଶ ଖୁଣ୍ଟିଆ, କୁନୁ ଖୁଣ୍ଟିଆ ରାତ୍ରରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆସିଛି। ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଅକ୍ଟୋବର 1 ତାରିଖରେ ଖୋଲିବ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। କରୋନା ମହାମାରୀ ବ୍ୟାପିବା ପରେ କେନ୍ଦ୍ର ଓ ରାଜ୍ୟ ସରକାର ତାଲାବନ୍ଦ ଘୋଷଣା କରିଥିଲେ। ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନକୁ ମାର୍ଚ୍ଚ 13 ତାରିଖରୁ ବନ୍ଦ କରାଯାଇଥିଲା। ଦୀର୍ଘ 7 ମାସ ପରେ ଅକ୍ଟୋବର 1 ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା କନ୍ତ ନୂଆପଡ଼ା ଗ୍ରାମରେ ସାପ କାମୁଡ଼ାରେ ଜଣେ ନାବାଳିକାର ମୃତ୍ୟୁ। ମୃତ ନାବାଳିକା ହେଉଛନ୍ତି ବିସିଆ ଦାସଙ୍କର 5 ବର୍ଷର ଝିଅ ସୁଆନୀ। ସେ ପରିବାର ଲୋକଙ୍କର ସହ ଘରେ ଶୋଇଥିବା ସମୟରେ ରାତିରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ପରିବାର ଲୋକେ ଜାଣିବା ପରେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନା ନେଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୌଣସି ବିଷଧର ସାପ କାମୁଡ଼ିଥିବାରୁ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଖବର ପାଇ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଗଞ୍ଜାମ ଜିଲ୍ଲା ବଡ଼ମାଧବପୁର ଗାଁରେ ଏକ କୋଠରୀ ମଧ୍ୟରେ ଦୁର୍ବିସହ ଜୀବନ ନେଉଛନ୍ତି ଚିନ୍ତା ହୋଇଛି 3 ପ୍ରାଣୀ କୁଟୁମ୍ବ। ଘର ମୁରବୀ କାଳୁ ପରିଡ଼ା କୌଣସି କାମ କରୁନଥିବା ବେଳେ କାଳୁଙ୍କର 80 ବର୍ଷୀୟ ମା କୁନ୍ତଳା ପରିଡ଼ା ପକ୍ଷାଘାତରେ ଆକ୍ରାନ୍ତ ଏବଂ 32 ବର୍ଷୀୟ ପୁଅ ସୀମାଞ୍ଚଳ ପରିଡ଼ା ଭିନ୍ନକ୍ଷମ। 4 ଝିଅରୁ 2 ଝିଅ ବିବାହ କରିଥିବା ବେଳେ 2 ଝିଅ ବିବାହ କରିନାହାନ୍ତି। ବହୁ ଦୁଃଖ କଷ୍ଟରେ ଏହି ପରିବାର ଦିନ କାଟୁଥିବା ବେଳେ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ।
2 ବର୍ଷର ଶିଶୁକନ୍ୟା ଗରମ କ୍ଷୀର କୁଣ୍ଡରେ ପଡ଼ି ଗୁରୁତର। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ତରିତ ପଞ୍ଚାୟତ ମୁକୁଣ୍ଡି ଗାଁରେ। ମୁକୁଣ୍ଡି ଗାଁରେ ଉଭୟ ବେହେରାଙ୍କର 2 ବର୍ଷର ଝିଅ ଧକି ବେହେରା ଗରମ କ୍ଷୀର କୁଣ୍ଡରେ ପଡ଼ି ତାଙ୍କର ଶରୀରର 80% ପୋଡ଼ିଯାଇଛି। ଫଳରେ ଗୁରୁତର ଅବସ୍ଥାରେ ପ୍ରଥମେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ କଟକ ପଠାଇ ଦିଆଯାଇଛି। ତେବେ ଗୁରୁତର ଅବସ୍ଥାରେ ଶିଶୁକନ୍ୟାଟି କଟକ ସିଡିଏ ସେକ୍ଟର 7ରେ ଥିବା ନ୍ୟୁବର୍ଣ୍ଣ ହସ୍ପିଟାଲରେ ଚିକିତ୍ସାଧୀନ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ରେ 5ଟି ଗେଟ୍ ଖୋଲି ଜଳ ନିଷ୍କାସନ କରାଯାଉଛି। ଆଗକୁ ଆହୁରି ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ହୀରାକୁଦ ଡ୍ୟାମ୍ରେ ଖୋଲିଲା 5ଟି ଗେଟ୍। କିଛିଦିନ ହେଲା ହୀରାକୁଦରେ ସବୁ ଗେଟ୍ ବନ୍ଦ ରହିଥିବା ବେଳେ ଉପର ମୁଣ୍ଡରେ ବର୍ଷାର ମାତ୍ରା ବଢ଼ିବା ସହ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରୁ ପର୍ଯ୍ୟାୟକ୍ରମେ 5ଟି ଗେଟ୍ ଖୋଲାଯାଇଛି। 2019-20 ମସିହାରେ ଖରିଫ ଫସଲ ବୀମା ପାଇବା ପାଇଁ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକର ଲଖମରା, ବାଦିକଟା ଓ ଭେଙ୍କରାଜପୁରର ଚାଷୀ ଆଜି ପଦ୍ମପୁର ବସନା ରାସ୍ତାକୁ ଲଖମରା କଲେଜ ଛକଠାରେ ଅବରୋଧ କରିଛନ୍ତି। ଫଳରେ ପଦ୍ମପୁର ଓ ବସନା ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଚଳିତ ବର୍ଷ ପ୍ରଳୟଙ୍କାରୀ ବନ୍ୟାରେ ରାଜ୍ୟରେ ଅନେକ ଜିଲ୍ଲାରେ କ୍ଷୟକ୍ଷତି ହୋଇଥିବା ବେଳେ ରାଜ୍ୟର ସବୁଠାରୁ ଅଧିକ ପ୍ରଭାବିତ ହେଉଛି ଯାଜପୁର ଜିଲ୍ଲା। ସେହିପରି ବଡ଼ଚଣା ବ୍ଲକର ଅନେକ ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ ଏହାକୁ ଆଖି ଆଗରେ ରଖି ପ୍ରଭାବିତ ହୋଇଥିବା ଚାଷୀମାନଙ୍କ ପାଇଁ ବଡ଼ଚଣା କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜୟ ସାମଲଙ୍କର ଏକ ନେତୃତ୍ୱରେ ଏକ ଟିମ୍ ବଡ଼ଚଣା ବ୍ଲକ ମଣ୍ଡଳ ଅଧିକାରୀଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀ ପ୍ରସାଦୀ ବେହେରାଙ୍କର ଦେହାନ୍ତ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ରେଓଦା ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ପ୍ରସାଦୀ ବେହେରାଙ୍କର 96 ବର୍ଷରେ ଦେହାନ୍ତ ହୋଇଛି। ତାଙ୍କ ମୃତ୍ୟୁ ପରେ ବଜାର ବନ୍ଦ ରହିଥିବା ବେଳେ ତାଙ୍କୁ ପୋଲିସ ତରଫରୁ ପୋଲିସର ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କିଆରୀ ପାଣପୋଷି ଗ୍ରାମରେ ଆଜି ସ୍ୱର୍ଗତ ଯୋଗେଶ୍ୱର ବେହେରାଙ୍କର ସାନ ପୁଅ ରାଜନ ବେହେରାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। କରଞ୍ଜିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 3 ଦିନ ପାଇଁ ବନ୍ଦ କରିଦିଆଯାଇଛି। ହସ୍ପିଟାଲର ଡାକ୍ତର ଓ କର୍ମଚାରୀଙ୍କ କରୋନା ଆକ୍ରାନ୍ତ ହେବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଜି ଅପରାହ୍ନ 4ଟାରୁ ଆସନ୍ତା 25 ତାରିଖ ଅପରାହ୍ନ 4ଟା ପର୍ଯ୍ୟନ୍ତ ହସ୍ପିଟାଲ ବନ୍ଦ ରହିବ ବୋଲି ମୁଖ୍ୟ ଫାଟକରେ ବ୍ୟାନର ଟାଙ୍ଗି ସୂଚନା ଦେଇଛନ୍ତି। ରାଜ୍ୟରେ ସ୍ଥଗିତ ହେବ କୋଇଲା ଖଣି ନିଲାମ ପ୍ରକ୍ରିୟା। ଏନେଇ କେନ୍ଦ୍ର କୋଇଲା ଖଣି ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। କେନ୍ଦ୍ର ପକ୍ଷରୁ ଚିହ୍ନଟ ହୋଇଥିବା 41ଟି କୋଇଲା ବ୍ଲକ ମଧ୍ୟରୁ ଓଡ଼ିଶାରେ 9ଟି ରହିଛି। ଏସବୁ ମୋଟ 10,750 ନିୟୁତ ଟନ୍ କୋଇଲା ମହଜୁଦ ରହିଛି। 2020 ଅକ୍ଟୋବର 19 ତାରିଖକୁ ନଭେମ୍ବର 9 ତାରିଖ ମଧ୍ୟରେ ଇ ନିଲାମ ପ୍ରକ୍ରିୟା ଶେଷ କରିବାକୁ ସ୍ଥିର ହୋଇଥିଲା। ପୁରୀ କୋଣାର୍କ ମେରିଆନ୍ ଡ୍ରାଇଭ୍ ରାସ୍ତାରେ ରାମଚଣ୍ଡୀ ନଦୀ ମୁହାଣ ପାଖ ଲୋଟସ୍ ଘରୋଇ ହୋଟେଲ ଆଡ଼କୁ ସମୁଦ୍ର ପାଣି ମାଡ଼ି ଆସୁଥିବା ଦେଖିବାକୁ ମିଳିଛି। ଲଘୁଚାପ ଜନିତ ବର୍ଷା ଏବଂ ଆମ୍ବାଂଶା ଜୁଆର ଜନିତ ସମୁଦ୍ର ଅଶାନ୍ତ ହୋଇ ପାଣି କୂଳ ଲଙ୍ଘୁଥିବା ହେତୁ ଆଖପାଖ ଲୋକମାନେ ଭୟଭୀତ ଅବସ୍ଥାରେ ଥିବାବେଳେ ପ୍ରଶାସନ ନୀରବ। ବନ୍ୟା ସିନା ଛାଡ଼ିଯାଇଛି, ହେଲେ ଉଜାଡ଼ି ଦେଇଛି ପନିପରିବା ଫସଲ। ଫଳରେ ଚାଷୀ କୂଳ ହତାଶ ହୋଇପଡ଼ିଛନ୍ତି। କିନ୍ତୁ ଏବେ ରାଜଧାନୀ ସମେତ ଉପକଣ୍ଠ ବାଲିପାଟଣା, ବାଲିଅନ୍ତାରେ ପରିବା ବଜାର ହାତ ମାରି ହେଉନି। କେବଳ ରାଜଧାନୀ ଉପକଣ୍ଠ ବାଲିପାଟଣାକୁ ଦୈନିକ କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା ଭୁବନେଶ୍ୱର ଆସୁଥିବା ବେଳେ ଚଳିତ ବନ୍ୟାରେ ବ୍ୟାପକ ପନିପରିବା ଫସଲ ନଷ୍ଟ ହେବା ସହିତ ପରିବାର ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି। କେଉଁଝର ଜିଲ୍ଲା ରୁଗୁଡ଼ି ଥାନା ମେସ୍କୋ ଖଣି ଚୋରି ଭିତରେ ଅଜଣା ବ୍ୟକ୍ତିଙ୍କର ଗଳିତ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସର ତଦନ୍ତ ଜାରି ରହିଛି। ଶବରେ କେବଳ ଖପୁରୀ ଓ ହାଡ଼ ଥିବା ଦେଖିବାକୁ ମିଳିଛି। ତେବେ ଏହାର ପରିଚୟ ମଧ୍ୟ ମିଳିପାରିନାହିଁ। ହାତୀ କ୍ଷୟକ୍ଷତି ପରିଦର୍ଶନ କଲେ ବିଜେପି ରାଜ୍ୟ ପରିଷଦର ସଦସ୍ୟ। ରାଜ୍ୟ ବିଜେପି ପରିଷଦର ସଦସ୍ୟ ଓ ସ୍ଥାନୀୟ ବିଜେପି ନେତୃବୃନ୍ଦଙ୍କ ଦ୍ୱାରା ଆଜି ଚମ୍ପୁଆ ଅଞ୍ଚଳରେ ହାତୀପଲ ଦ୍ୱାରା ହୋଇଥିବା ଚାଷ କ୍ଷୟକ୍ଷତି ପରିଦର୍ଶନ କରାଯାଇଥିବା ଦେଖାଯାଇଛି। ଏହି ଟିମ୍ କଇନ୍ତା ଗ୍ରାମର ଚଳିତ ହାତୀ କ୍ଷୟକ୍ଷତି ଆକଳନ କରିବା ସହିତ କ୍ଷତିଗ୍ରସ୍ତ ଜମି ମାଲିକ ଜୟନାଥ ମହାନ୍ତ, ଜାଗେଶ୍ୱର ମହାନ୍ତ, ସୁରେନ୍ଦ୍ର ମହାନ୍ତ, ମାଟାରାମ ମୁଣ୍ଡା, ଜଗତ ମୁଣ୍ଡା, ରାମ ମୁଣ୍ଡା ପରିବାର ପରିବହନ ସହ ଆଲୋଚନା କରିଥିବା ବେଳେ ମଣ୍ଡଳର ସଭାପତି ଚନ୍ଦ୍ରଶେଖରଙ୍କୁ ତୁରନ୍ତ ଏହି ହିତାଧିକାରୀଙ୍କର ଦରଖାସ୍ତ ବନ ବିଭାଗ ପାଖରେ ପହଞ୍ଚାଇବାକୁ କହିଥିଲେ। ଆଜି ସାରା ଦେଶରେ କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି ବିରୋଧରେ କେନ୍ଦ୍ର ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କ୍ରମରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମଧ୍ୟ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ସମ୍ବଲପୁର ଶାଖା ତରଫରୁ 12 ଦଫା ଦାବି ପୂରଣ ନେଇ ବିକ୍ଷୋଭ କରାଯାଇଥିଲା।
ବଲାଙ୍ଗୀର ସହରରେ କରୋନା ସଂକ୍ରମଣ ସହ ମୃତ୍ୟୁହାର ମଧ୍ୟ ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିର ମୁକାବିଲା ପାଇଁ ବଲାଙ୍ଗୀରରେ 1 କିମ୍ବା 2 ସପ୍ତାହ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିବାକୁ ଜିଲ୍ଲା ବଣିକ ସଂଘ ଦାବି କରିଛି। ଏହାକୁ ନେଇ ଏକ ବୈଠକ ସ୍ଥାନୀୟ ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବ୍ଲକ ସମ୍ମୁଖରେ ଜାଗାକାଳିଆ ପଞ୍ଚାୟତରେ ମହିଳା ମଞ୍ଚ ପକ୍ଷରୁ ଧାରଣା। ବନ୍ଧଗାଁ ଗ୍ରାମ ପଞ୍ଚାୟତର ରାମେଶ୍ୱର ମହିଳା ମହାସଂଘର ସଭାନେତ୍ରୀ, ସମ୍ପାଦିକା ଓ ମନମୁଖୀ କାର୍ଯ୍ୟର ବିରୁଦ୍ଧରେ 6 ଦଫା ଦାବି ନେଇ ସ୍ଥାନୀୟ ଜଗାକାଳିଆ ଆଞ୍ଚଳିକ ମହିଳା ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି। ଦୀର୍ଘ ବର୍ଷ ଧରି ବାବା ରାମେଶ୍ୱର ମହାସଂଘର ସଭାପତି ମିନତୀ ବାରିକ, ସମ୍ପାଦିକା ଚଞ୍ଚଳା ରାଉତ ମନମୁଖୀ କାର୍ଯ୍ୟ କରିବା ସହ ମହାସଂଘର ବିଭିନ୍ନ କାର୍ଯ୍ୟରେ ଦୁର୍ନୀତି ସହ ଆର୍ଥିକ ଅନିୟମିତତା ନେଇ ଜଗାକାଳିଆ ମହିଳା ମଞ୍ଚ ପକ୍ଷରୁ ଅଭିଯୋଗ କରି ଧାରଣା ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ସଦାଶିବ ହାଇସ୍କୁଲ ପରିସରରେ ଭାଲୁ। ଭାଲୁ ଗତକାଲିଠାରୁ ସ୍କୁଲ ପରିସରରେ ରହିଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଖାଦ୍ୟ ଅନ୍ୱେଷଣରେ ଭାଲୁ ଗାଁ ମୁହାଁ ହୋଇ ସ୍କୁଲରୁ ରାତିରେ ଆସି ସକାଳ ହେଲେ ଚାଲିଯାଉଥିଲା। କିନ୍ତୁ ଗତକାଲିଠାରୁ ଭାଲୁ ସ୍କୁଲ ଭିତରକୁ ଆସି ବର୍ତ୍ତମାନ ଯାଏ ଅଟକି ରହିଛି। ଆଜି ଆମେରିକାସ୍ ଗଟ୍ ଟ୍ୟାଲେଣ୍ଟ ସିଜନ୍ 15ର ଫିନାଲ। ସନ୍ଧ୍ୟା 7ଟାରେ ପ୍ରସାରଣ ହେଉଥିବା ଏହି ଡ୍ୟାନ୍ସ ରିଆଲିଟି ଶୋରେ ଓଡ଼ିଆ ଡ୍ୟାନ୍ସର କମାଲ ଦେଖିବାକୁ ମିଳିବ। ଆମେରିକା ଷ୍ଟେଜ୍ରେ ଭାରତୀୟ ସାଲସା ଡ୍ୟାନ୍ସ ଯୋଡ଼ି ବ୍ୟାଡ୍ ସାଲସାର ଟ୍ୟାଲେଣ୍ଟ ପୁଣି ଥରେ ଚମକିବ। ଓଡ଼ିଶାରେ ମାରୁକୁ ସୁମନ୍ତ, କୋଲକାତାରେ ସୋନାଲି ମଜୁମଦାରଙ୍କର ସାଲସାରେ ଝୁମିବେ ଦର୍ଶକ। ରାଜ୍ୟସଭାରେ 3 ଶ୍ରମ ସମ୍ପର୍କିତ ବିଲ୍ ପାସ୍। ଲଗାତାର ତୃତୀୟ ଦିନରେ ବିରୋଧୀ ଦଳର ନିଲମ୍ବିତ ସାଂସଦ ଗୃହକୁ ବୟକଟ୍ କରିଛନ୍ତି। ମଙ୍ଗଳବାର ଏସେନ୍ସିଆଲ କମୋଡିଟିଜ୍ ଆମେଣ୍ଡମେଣ୍ଟ ବିଲ୍ ସମେତ 7ଟି ବିଲ୍ ପାରିତ ହୋଇଥିଲା। ଆଜି ରାଜ୍ୟସଭାରେ ଶ୍ରମିକମାନଙ୍କ ସାମାଜିକ ନିରାପତ୍ତା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବିଲ୍ଗୁଡ଼ିକୁ ମଞ୍ଜୁରୀ ମିଳିଛି। ଗତକାଲି ଲୋକସଭାରେ ଏସବୁ ବିଲ୍ ପାରିତ ହୋଇଥିଲା। ସେପଟେ ଆଜି ସନ୍ଧ୍ୟା 5ଟାରେ ବିଳମ୍ବିତ ରାତିରେ ସାଂସଦ ରାଷ୍ଟ୍ରପତି ମାମନାଇ ରାମନାଥ କୋବିନ୍ଦଙ୍କୁ କୋଭିଡ କାର୍ଯ୍ୟକ୍ରମ ରହିଛି। 18 ଦିନର ମୌସୁମୀ ଅଧିବେଶନରେ ଆଜି ଶେଷ ହୋଇପାରେ। ଆଜି ମୌସୁମୀ ଅଧିବେଶନରେ ଦଶମ ଦିନ। ଆଜି ଲୋକସଭା ଗୃହ କାର୍ଯ୍ୟ ଅପରାହ୍ନ 3ଟା ପରିବର୍ତ୍ତେ ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଛି। ଭାରତର ରଣନୀତି ଆଗରେ ହାର ମାନିଲା ଚୀନ। ଶାନ୍ତି ପ୍ରତିଷ୍ଠା ପାଇଁ ସୈନ୍ୟ ପ୍ରତ୍ୟାହାର କରିବାକୁ ରାଜି ହେଲା ଚୀନ। ଦୀର୍ଘ 13 ଘଣ୍ଟାର ପ୍ରତିରକ୍ଷା କମାଣ୍ଡର ସ୍ତରୀୟ ଆଲୋଚନା ପରେ ଚୀନ ମାନିଲା। ସୀମାରେ ଶାନ୍ତି ବଜାୟ ରଖିବା ଉଦ୍ଦେଶ୍ୟରେ ଉଭୟ ଭାରତ ଓ ଚୀନ ଆଉ ସୀମାନ୍ତ ଅଞ୍ଚଳରେ ସେନା ସଂଖ୍ୟା ବଢ଼ାଇବେ ନାହିଁ। ଏହାଦ୍ୱାରା ଏଲ୍ଏସିରେ ଲାଗି ରହିଥିବା ଉତ୍ତେଜନା କମିବ ବୋଲି ଦୁଇ ଦେଶ ସହମତି ଦେଇଛନ୍ତି। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଗିରଫ ହୋଇ ବେଲ୍ ଲୋଡୁଛନ୍ତି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ଆଜି ତାଙ୍କର ଜାମିନ ଆବେଦନ ଉପରେ ମୁମ୍ବାଇ ହାଇକୋର୍ଟ ଶୁଣାଣି ହୋଇପାରିନାହିଁ। ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ କୋର୍ଟ କାର୍ଯ୍ୟକୁ ବାତିଲ କରାଯାଇଛି। ଅକ୍ଟୋବର 6 ତାରିଖ ଯାଏ ରିୟା ଜେଲରେ ରହିବାକୁ କୋର୍ଟ ପୂର୍ବରୁ ରାୟ ଦେଇଥିଲେ। ସେ ଓ ତାଙ୍କ ଭାଇ ସୋବିକ ଜାମିନ ପାଇଁ କୋର୍ଟରେ ଆବେଦନ କରିଥିଲେ। ତେବେ ଗୁରୁବାର ଜାମିନ ଆବେଦନ ଶୁଣାଣି ହେବ ବୋଲି ହାଇକୋର୍ଟ କହିଛନ୍ତି। ଆଜି ଦୁଇଥରର ବିଜେତା କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। ଆଜି କେକେଆର୍ ଆଇପିଏଲ୍ରେ ଅଭିଯାନ ଆରମ୍ଭ ହେବ। କେକେଆର୍ର ପ୍ରଥମ ମ୍ୟାଚ୍ରେ ଦିନେଶ କୀର୍ତ୍ତିଙ୍କ ଦଳ ଗତଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ। ଉଦ୍ଘାଟନୀ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସଠାରୁ ହାରିଯାଇଥିବା ମୁମ୍ବାଇ ଏହା କିନ୍ତୁ ଦ୍ୱିତୀୟ ମ୍ୟାଚ୍ ହେବ। କେକେଆର୍ କିନ୍ତୁ ପ୍ରଥମ ମୁକାବିଲା ପାଇଁ ଓହ୍ଲାଇବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 2 ଦିନ ବର୍ଷିବା ପରେ ଆଜି ଛତିଶଗଡ଼ ମୁହାଁ ହୋଇଛି। ଏହା ଛତିଶଗଡ଼ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 2 ଦିନ ସକ୍ରିୟ ରହିବା ପରେ ଉତ୍ତରପ୍ରଦେଶକୁ ଗତି କରିବ। ତେବେ ଓଡ଼ିଶା ଉପରୁ ଲଘୁଚାପ ପ୍ରଭାବ କମିବା ସହ ବର୍ଷା ଛାଡ଼ିଯାଇଛି। ଆସନ୍ତା 48 ଘଣ୍ଟା ଭିତରେ ରାଜ୍ୟରେ ବଡ଼ ଧରଣର ବର୍ଷାର ସମ୍ଭାବନା ନାହିଁ। ତେବେ ଆସନ୍ତା 25 ଓ 26ରେ ରାଜ୍ୟରେ କିଛି ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।